ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ନେତକୁ ପଳଉଛି ବୋଲି ସୋନିର ଅଶୋକର କାନ୍ଦୁଛନ୍ତି। କ'ଣ ବା ଭାଇ ପଳେଇବେ ବୋଲି ଭଉଣୀ ତାକୁ ନାଉ କରି ବୁଲୁଛ ଏ?
ଆଜି ବର୍ତ୍ତମାନ ଭାଇ ଭାଉଜଙ୍କର ଚାଲିଛି ରିଲ୍ସ।
ମାନେ ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବର୍ତ୍ତମାନ ଏବେ ଗାଁରେ ଅଛି। ଆପଣମାନେ ଜାଣିଥିବେ, କାଲି ମୁଁ ଅଲରେଡ଼ି କହିଛି ଆପଣମାନଙ୍କୁ ମୁଁ ଗାଁରେ ରହିବି ବୋଲି, କାହିଁକିନା ଆମେ ତ କାଲି ଅଲରେଡ଼ି ଭୁବନେଶ୍ୱର ଯିବୁ। ତ ଆଜି ମୁଁ ଏବେ ଆଉ ଟିକେ ପରେ ଯିବି, ଟ୍ୱିଙ୍କଲିକି ଆଣିବି, ଝିଅକୁ ଆଣିବି, ସେମାନେ ଗାଁକୁ ଆସିବେ। ଗାଁକୁ ଆସିଲା ପରେ ଆମେ କାଲି ଯିବୁ। ତ ମୋର ବ୍ଲଗ୍ ହେବାର ଲେଟ୍ ହେଲା ଆଜି, କାରଣ ମୋର ଆଜି ବହୁତ ସାରା କାମ ଥିଲା ପେଣ୍ଡିଂ। ତ ସେ କାମ ସବୁ ଲାପଟପ୍ରେ ବସି କଲି। ତାପରେ ଏବେ ଜଷ୍ଟ ମୁଁ ଫ୍ରି ହେଲି। ଫ୍ରି ହେଇକି ମୁଁ ବର୍ତ୍ତମାନ କ୍ଲବ୍ ଘରେ ଚାସ୍ ଖେଳ ହେଉଛି, ଚାଲ ଯା ଦେଖିବା କେମିତି କ'ଣ ଚାସ୍। ସାଙ୍ଗମାନେ, ବର୍ତ୍ତମାନ ସରିଗଲା ଚାଷ ଖେଳ। ଆଉ ଆମେ ଦୁଇ ଜଣ ଯେତେବେଳେ ସାଙ୍ଗ ହେଇ ଚାଷ ଖେଳୁ, ଜିତଉ ତ ଆମେ ଜିତିଲୁ। ଆଉ ଚିକେନ୍ 2 କିଲୋ ଲେଖା ଥୁଆ ହେଇଥିଲା ମ୍ୟାଚ୍ର। ତ ଆଜି ରାତିରେ ଚିକେନ୍ ମାଡ଼ଟା ହେବ। ଏବେ ଆମେ ଯାଉଛୁ, କୁମୁଲ ଯିବ ତାଙ୍କ ଘରକୁ, ମୁଁ ଯିବି ବେତେଣ୍ଡା ମାମୁଁ ଘରକୁ। ମାମୁଁ ଘରେ ଟିକେ ଭୋଜନ କରିକି, ସେଠି ଟିକେ ବ୍ଲଗ୍ କରିକି ଦେଖିବା ସିଚୁଏସନ୍ ସେଠି କ'ଣ ହେଉଛି। ତାପରେ ଆମେ ସବୁ ମିଶିକି ଗାଁକୁ ଆସିବୁ। ଚାଲ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ମୋ ମାମୁଁ ଘର ପାଖାପାଖି। ଏଇଠୁ ଜଷ୍ଟ ବାଟ ରହିଲା। ମୁଁ ଏଠି ଗଲାବେଳେ ଦେଖୁଛି ଏଠି ମାଛ ଧରା ହେଉଛି, କେମିତି ଭଉଁରୀ ପଡ଼ୁଛି ମୁଁ ଆପଣଙ୍କୁ ଦେଖୁ। ବର୍ତ୍ତମାନ ଆସି ପହଞ୍ଚିଗଲି ମାମୁଁ ଘରେ। ହାତରେ ଗୋଟେ ସାର୍ଟ, ଏଠି ଅଛି ପ୍ୟାଣ୍ଟ, ତ ମିକ୍ସ କରି ଏଇଠି ଗାଧୁଆ ଗାଧି କରି ପିନ୍ଧିବି। ତାପରେ ସମସ୍ତଙ୍କୁ ନେଇକି ପୁଣି ମାମୁଁ ଘରେ ଯିବି। ଚାଲ ଦେଖିବା ଅଶୋକ ଆଉ ଡାଳିମ ସବୁ କ'ଣ କରୁଛନ୍ତି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚିଲା ବେଳକୁ ଅଶୋକ ଆଉ ତା ତିନି ଭଉଣୀ ଏଠି ବସି କରୁଛନ୍ତି କହ କାହାଣୀ। ଅଶୋକ ପଳେଇବ ବୋଲି ତାଙ୍କର କିଛି ଗୋଟେ ପର୍ସନାଲ୍ ଡିସ୍କସନ୍ ଚାଲିଛି ମୋତେ ଯାହା ଲାଗୁଛି। ଆଜି ଟିକେ ବସିକି ଟିକେ ଖୁସି ବାସି ଚୁଲୁ ଗୋଟେ ହେଉଛି ଆଉ ନା ନାଇଁ କ'ଣ? ସେଇ କଥା ମୁଁ କହୁଛି, କିଛି ତ ଗୋଟେ ଅଛି ଆଉ କିଏ ଗୋଟେ ଯିବ ତାହେଲେ। ଆଉ ଆଜି ମୋ ରାନୀ, ମୋ ଧନ ପଳେଇବ ଆଜି। ହେଲେ ବୋ, ଦେଖିବା ବର୍ତ୍ତମାନ ଅଶୋକର ରିଆକ୍ସନ୍ କ'ଣ। ରାନୀ ଦିଦି ପଳେଇବ ଆଜି? କାନ୍ଦୁନି ତ କାଇଁ? କାନ୍ଦେ, କାନ୍ଦିଲେ ଗୋଟେ। ମୁଁ କେତେ ଖୋଜି ସାରିଲେଣି, ଡାଳିମ୍ବ ଅଛି ଶୋଇକି ଗଛରେ ଓହଳିଛି। ଡାଳିମ୍ବ ଆଉ ମୋ ମାମା ଏଇଠି ଶୋଇଛନ୍ତି। ଆଉ ଦେଖିବା ବୋଉ ସବୁ କ'ଣ କରୁଛନ୍ତି, ଏମାନଙ୍କୁ ଯାଉଛି ଖୋଜିବି। ଡାଳିମ୍ବ ଆଜି ଗାଁକୁ ଯିବ ବୋଲି ତା ଘର ପାଖକୁ ବହୁତ ମନ ଖୁସି ନା। ଏ ଏଇ ଟାଣିଲା, ଗଞ୍ଜି ଟାଣିଲା। ଏ ଏ ଏ ପାଗେଲଟା, ଏ ପାଗେଲଟା ସବୁବେଳେ ଏଇଠି ହିଁ ରହିବ। ଏହାର ଜାଗାଟା ସ୍ୱୟଂ ବ୍ରହ୍ମା ହେଲେ ବି ନେଇପାରିବେନି। I love you ଡାଳିମ୍ବ। ଦେଇଛି ପରା, କ'ଣ ହେଲା? ଡାକିଲୁ କାହିଁ? ଓ।
ବିନ୍ଦେଇ ରାନ୍ଧେ କହୁନ୍ତି ତମର ଛିଣ୍ଡା ଚପଲ।
ଗରିବ ଲୋକ ଆଜ୍ଞା, କ'ଣ କରିବୁ? ବେଳାଏ ଖାଇଲେ ବେଳାଏ ନାହିଁ। ଛିଣ୍ଡା ଚପଲକୁ ଛିଣ୍ଡା ଗାମୁଛା। ଆହା କି ଜୀବନ, ଓ କି ଦୁଃଖ। ଦିଅ 20-30 ଟଙ୍କା, ଯାହା ପାଖରେ ଯାହା ଅଛି ଦିଅ ମା ଗୋ, ଦିଅ ଦିଅ, 20-30 ଟଙ୍କା ଦିଅ ହେ, ଦିଅ ହେ, ଦିଅ ଦିଅ ଦିଅ। ଆକ୍ଚୁଆଲି ସାଙ୍ଗମାନେ, କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଏଇ 2 ଦିନ ତଳେ କୁକୁର ମୋ ଚପଲ ଗାଁରେ ଥୁଆ ହେଇଥିଲା, ତାକୁ କାମୁଡ଼ି କାମୁଡ଼ି ଛିଣ୍ଡେଇକି ତାକୁ ପୁରା ଖିନମିନ କରିଦେଇଛି। ସେଥିପାଇଁ ଏମାନେ ମୋତେ ଚିଡ଼ଉଛନ୍ତି। ଚାଲ ଦେଖିବା ମୋ ଚପଲର ହାଲତ କେମିତି ଅଛି। ଆଣ ସବୁ ଚପଲ। ଏଇ ମୋର ଚପଲକୁ କୁକୁର କାମୁଡ଼ି କାମୁଡ଼ି ତାକୁ ଖିନମିନ କରିଦେଇଛି। କ'ଣ ମୁଁ କରିବି? ଆଚ୍ଛା, କୁକୁରକୁ ଦେଖିଲେ ଧନ୍ୟବାଦ ଦେବି। ପୁରୁଣା ଗଲା, ନୂଆ ଆସିବ, ମନ କାହିଁ ଦୁଃଖ କରିବା। ରାନ୍ଧିଦି ଆଉ ଅଶୋକ, ବିନି ଏସବୁ ମୋତେ ଚପଲ ପାଇଁ ଦେବେ ପଇସା। ଆଉ ସିଷ୍ଟର, କ'ଣ ଆଜି ଚିକଣ ହେଇକି ନୂଆ ଲୁଗା ଫୁଗା ପିନ୍ଧି ମୋତେ ଲାଗୁଛି ବୋଧେ ଆଜି କି ସ୍ପେଶାଲ ଅଛି ବୋଧେ। କ'ଣ ଏମିତି ସବୁବେଳେ କ୍ୟୁଟ୍ ଦେଖା ହଉତା? ହଁ, କ'ଣ ସେ କ'ଣ ଶିଖଉଛି ମୋତେ ଭାଇ? ଖୋଜି ଖୋଜି ପାଇଲିନି। ଦେଖିଲା ବେଳକୁ ମାତେ ଆଉ ଦୁଇଟା ମାତେ ମୋର ଏଇଠି ନିଦ୍ରାରେ ପୁରା ମଗ୍ନ। ଆଉ ମାମୁଁ ଅଣଜା ଦୁଇ ଜଣ ମିଶିକି କ'ଣ ପ୍ଲାନ୍ କରୁଛନ୍ତି। କ'ଣ ପ୍ଲାନ୍?
କଥା ହଉଛି, ଦୁଃଖ ସୁଖ ହଉଛି ଆଉ।
ଆଚ୍ଛା, ଯାଉ, ଦୁଃଖ ସୁଖ ହୁଅ। ମାମୁଁର ଯୋଉ ଷ୍ଟିଲ୍ ବଡି। କ'ଣ ଇଏ? କ'ଣ ଡାଳିମ୍ବ ସବୁ ଖାଇଦବ ନା କ'ଣ ବା? ଡାଳିମ୍ବ ଟିମ ଫାଟିଯିବ ବା। ଓ, ପଳେଇବି ତମର ଏମିତି ପ୍ରେମ ଉଛୁଳୁଛି। ହେଲେ ବୋପା ବୋପାଲ, ପୁରା ବହି ଶୋଲେ। ନଣନ୍ଦ ମାନେ ନା? ଆଚ୍ଛା, ଆଉ କ'ଣ ସବୁ ଆଜି ଯିବ ବୋଲି କ'ଣ କିଛି କ'ଣ ପ୍ଲାନିଂ ଭଲ ମନ୍ଦ? କନ୍ଦାକଟା ପ୍ରୋଗ୍ରାମଟା କେତେବେଳେ ଷ୍ଟାର୍ଟ ହେବ? କନ୍ଦାକଟା ପ୍ରୋଗ୍ରାମଟା ଗଲାବେଳେ। ଆଚ୍ଛା ହଉ, ମୋତେ ଟିକେ କହିବ, ମୁଁ ବି ଟିକେ କାନ୍ଦିବି। ଗାଁକୁ ଯିବାନି ନା କ'ଣ ବା? ଆଉ କ'ଣ ଯିବା ଯିବା, ତମେ ବାହାରୁନ କିଛି ନାହିଁ। ମୁଁ ଗାଧେଇ ମୋ 2 ମିନିଟ୍ ଲାଗିବ। ହଉ ତାହେଲେ ଜଲ୍ଦି ଜଲ୍ଦି ଯିବା। କାରଣ ତମେ ସବୁ ସେଠି ରହିଲେ ମୁଁ ଯିବି, ସେ ଦୁଆର ବନ୍ଧ ଆଣିବି, ତା ଲଗେଇବି। ତାପରେ ତ ଦେଖିବା ସେ ଘର ଭିତରେ ସବୁ କ'ଣ ଚାଲିଛି। ଯୋଉ କିରିଚି ଟେରା ଚାହାଣୀ ଓ ଭୋପାଲ, ଏ କ'ଣ ହେଉଛି ଆଜି? ଖିଆପିଆ ହବନି ବୋଧେ? ହେଁ, ଏମିତି ନଣନ୍ଦ ଭାଉଜ ପ୍ରେମ ମୁଁ ତ ଦୁନିଆରେ ଦେଖିନି, ସଂସାରରେ ୱାନ୍ ପିସ୍ ବୋଧେ। ଏ ବୋଉ କ'ଣ ଗେଲ ଫେଲ କରିସାରିଲଣି? ଏ ବୋଉ ଗଲା ଏ ମାଇରେ। ମାନେ ମୋର ବର୍ତ୍ତମାନ ଗାଧୁଆ ସରିଗଲା, ଏବେ ଲଞ୍ଚ ଟାଇମ୍, ଲଞ୍ଚ କରିବା। ବୋଉ ବି ଶୋଇଛି, ସମସ୍ତେ ଶୋଇଛନ୍ତି, କାମ କରିକି ଟାୟାର୍ଡ଼ ହେଇକି। ଦେଖିବା କିଏ ସବୁ ଅଛନ୍ତି, ମିଶିକି ଚାଲ ଖାଇଦେବା। ଖାଇସାରିଲା ପରେ ଏମାନେ ରେଡ଼ି ହେବେ। ରେଡ଼ି ଜଷ୍ଟ ଖରା ଟିକେ କମିଲା ପରେ ଆମେ ଯିବୁ ଗାଁକୁ। ହଁ, କାନ ଧରିକିଆ, କାନ ଧରିକିଆ, କାନ, ହଁ କାନ ଧର। ବାଳୁଙ୍ଗା ହଉଛୁ, କାନ ଧର। ରେ ବାଳୁଙ୍ଗା, କାନ ଧରିବୁ। ହଁ, କାନ ଧରିଲେ ଭୁଲ ନେବି। କାନ ଧର। ହଁ ହଁ, ଜଲ୍ଦି ଜଲ୍ଦି ଯ। ଆବା ଦେ ହାତକୁ, ଭୁଁରେ ନେବି। ଆବା ଦେ, ଆବା ଦେଲେ ଭୁଁରେ ନେବି। ପାଗେଲଟା ବୋଲି। ମାମା, ମାମା, ଟିକେ ଆଇଲ। ଗେଲେ କରେ ଟିକେ ମୋ ଝିଅକୁ ଭୁଁରେ ନେଇ ବୁଲିବାକୁ। ମୋ ଝିଅ କାଲିଠୁ ମୁଁ ଦେଖିନଥିଲି। ବାବା, ମାମା, ଆମ ଭୁଁ କେଉଁଠି ଥୁଆ ହେଇଛି? ଆମ ଭୁଁ କେଉଁଠି? ଏଇଠି। ଭୁଲ ଯିଆ ଧନ, ଭୁଲ ଯିବୁ। ଆମେ ଏବେ ପଳେଇବୁ ଗାଁକୁ। ଭାଉଜ, ମୁଁ, ଆରୋହୀ, ଜେଜେମା ଯିବୁ ଗାଁକୁ। ଗାଁକୁ ଯିବୁ? ମନ ଅଛି ମୁଁ ଜାଣିଛି, କିନ୍ତୁ ଘରେ ଟିକେ ଲାଷ୍ଟ ଅଛି, ଘରେ କଟେଇବ ତମେ ରହିବା। ହଁ ହଁ, କାଲି ସେଇପଟେ ଦେଖା କରି ଯିବା ସାଙ୍ଗ ହେଇକି। ହଁ, କାଲି ସବୁ ପଳେଇବା। ଆଲୋ ବୋଉ, ସାଧବ ବୋହୁଲ, ସାଧବ ବୋହୁ। ବର୍ତ୍ତମାନ ମୋ ନେତ ନୂଆ ଲୁଗା ପିନ୍ଧିକି ଜଳୁଛି, ଜଳୁଛି, ଜଳୁଛି। ଓ ବୋପା, କି ଖୁସି! ହେ ଲୁଗାଟା ମୋ ମାଆକୁ ଭଲ ମାନୁଛି ଆଉ।
ମା କହିଲେ କମଳା।
ହେଁ, ନେତ ମୋର ଭାରି ତ କମଳା ଚଏସ୍। ଆଜି ଭାଇ ଭଉଣୀ କ'ଣ ହଉଛ? ହେ ହେଇ ରେ ଅଧା ବୁଢ଼ା, ତୁ ଧେଇ ଦେଇ ହଉଛୁ। ହେଁ ବୋପା, ଭାଇ ପଳେଇବେ ବୋଲି ଭଉଣୀର କେତେ ପ୍ରେମ, କେତେ ଶ୍ରଦ୍ଧା, କେତେ ସ୍ନେହ, ମୁଁ କୋଉଠି ରଖିବି? ମୁଁ ମରିଯାଉ ଥାଇକିନା। ଅଶୋକ କି କୁଲୁ କୁଲୁ, ତମ ଜଗର୍ସ ପ୍ୟାଣ୍ଟକୁ ତମ ସେ ଯୋଉ କୁଚୁ କୁନ୍ଦୁରି ହସ ପୁରା ଶ୍ରୀହଣ ଗିଳିବ ତ। ମୁଁ ହସି ଏଇଲା ବୋପା, ଏ ନାଲି ଆମ୍ବ। ବୋପା, କ'ଣ ବା, ଭାଇ ପଳେଇବେ ବୋଲି ଭଉଣୀ ତାକୁ ନାଉ କରି ବୁଲୁଛ? ଏ ମାମୁନି ଥେଇ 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 ଥେଇ, ଅଶୋକ ଦେଇ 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 ଦେଇ। ଲେ ବୋପା, ଭାଇ ଭଉଣୀ କହ କାହାଣୀ। ଓ ମାଇ ଗଡ୍, ଅଶୋକ ମନେ ମନେ କୁଲକୁଲ ହୁଅନ୍ତୁ ଏମିତି ସବୁବେଳେ କି ମୋତେ ଝୁଲାନ୍ତା କି। ଆମ ମାମୁଁ ମାଇ ହିରୋ ହିରୋଇନ କ'ଣ ଏଠି ଦେଖୁନ। ବୋପା, କି ବଣ୍ଡିଙ୍ଗ, ମାନିବାକୁ ପଡ଼ିବ। ମୋ ମାମୁଁର ଷ୍ଟିଲ୍ ବଡି ଦେଖିଲେ ସାଙ୍ଗମାନେ, ଏଇ ବଡି ସିନା, ଆଉ ଇଏ ଯେତିକି କାମ କରନ୍ତି ମୋତେ ଲାଗୁଛି ବୋଧେ କେହି କରିପାରିବେନି, ସୁପରମ୍ୟାନ୍ ବଡି। ଆଉ ମୋ ମାଇଁ ତ ଦିନ ସାରା ସବୁବେଳେ କାମ ହିଁ କାମ। ଆଉ ଦେଖ, ଜେଜେମା ହେଲେ ବାହାରିକି ରେଡ଼ି ହେଇ ବଇଛି, ଡାଳିମ୍ବ ସେପଟେ ବାହାରୁଛି। ମୋ ବୋଉ ଦେଖ, ଶାଶୁ ବୋହୂର ଏମିତି ବଣ୍ଡିଙ୍ଗ ସମ୍ପର୍କ, ମୋ ବୋଉ ସବୁ ତା ପାଇଁ ପୁରା ପୁଟୁଳା ବାନ୍ଧିକି ଦେଉଛି ନେତକୁ। ନେତ ବୋଉ, କ'ଣ ବା ଶାଶୁ ବୋହୂ ଏମିତି ସବୁ ଦିଆ ନିଆ ହେଉଛ ବ୍ୟାଗରେ? ଶୁଣୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ନେତ ବୋଉ ପଳାଉଛି ବୋଲି ସୋନିର ଆଉ ଅଶୋକର କାନ୍ଦୁଛନ୍ତି। ଆମେ ଏବେ ଯାଉଛୁ ଗୁଣ୍ଡର ଆମ ଘରକୁ। ବୋଉ ତ ଆଜି ରହିବ ଏଠି, ରାଜା ବି ରହିବ। ଆମେ ଜେଜେମା, ମୁଁ ଆଉ ଚୁଇଁ, ଆମେ ସମସ୍ତେ ପଳେଇବୁ। ରାଜାର ଆଉ ଅଶୋକର ଆମକୁ ଛାଡ଼ିବାକୁ ଯିବେ, ସେଇଥିପାଇଁ ସମସ୍ତେ ବସି ଏଠି କାନ୍ଦୁଛନ୍ତି, ସମସ୍ତଙ୍କ ମନ ଦୁଃଖ। ଏ ସିନ୍ଟା ନା ବହୁତ ଖତରନାକ। ହଁ ହଉ, ଚାଲ ଚାଲ, ଆସ ଆସ ଆସ, କାନ୍ଦନି, କାନ୍ଦା କଟା ବନ୍ଦ। ପୁଣି କେଉଁଦିନ ଆସିବା ଅଶୋକ, ଘର କାମ ହେବ, ଛାତ ପଡ଼ିଲା ବେଳକୁ ସମସ୍ତେ ଆସିବା ପୁଣି, ହେଲା, ବ୍ୟସ୍ତ ହନା। ଏପର୍ଯ୍ୟନ୍ତ ବାହାରିବା କାର୍ଯ୍ୟକ୍ରମ ସରିନି, କିନ୍ତୁ ବାପ ଝିଅ ସେ ବାହାରିକି ପୁରା ରେଡ଼ି ହେଇକି ବାହାରେ ଛିଡ଼ା ହେଇଛନ୍ତି। ମାମୁନି ହାଇ ମାଇଲି, ହେ ଭଗବାନ, ହେ ଭଲ ପାଇବା କେତେ ମୋ ବୋଉର ବୋପାଲୋ। କଳା ମରା ହଉଛି, କଳା ନଜର ଲାଗିଯିବ ତ।
ବୋଲିଲା ବୋଲିଲା, ସେ ଆଉ ରଖିବନି ତାକୁ।
ଏ ବୋଉ ହାଇଡ଼ିବା, ତୁ ଏମିତି ମୁହଁରେ କଳା ଲଗା, ସେ ବାଟରେ ସାରା ମୋ ଧଳା ସାର୍ଟକୁ ପୁରା କଳା କରିଦେଇଛି। ଫାଇନାଲି ଡାଳିମ୍ବ ମ୍ୟାଡ଼ାମଙ୍କର ସବୁ ସରିଲା। ମ୍ୟାଡ଼ାମ ବର୍ତ୍ତମାନ ବାହାରିଲେ। ଦୀର୍ଘ 3 ଘଣ୍ଟାର ଅପେକ୍ଷା ଏବେ ଶେଷ ହେଲା। ବୋପା, ସେ ହସ। 2 ଟଙ୍କା ପହଞ୍ଚିଗଲୁ ବର୍ତ୍ତମାନ ଆମ ଗାଁ ପାଖାପାଖି। ଦେଖନ୍ତୁ, ଆମର ଘର ପାଖରେ ଯେଉଁ ଦେବୀ ନଦୀ କହୁଥିଲେ, ଏଇଟା ଶାଖା। ଏଇଟା ଆମ ନଈ ବନ୍ଧରେ ଆମେ ଛିଡ଼ା ହେଇଛୁ। ଦେବୀ ନଦୀ ଅଛି। ମାମା ମୋର ବସିକି ଏଇଠି ଗାଡ଼ି ଆଗରେ କେଲୁଛି। ଉ କେଲୁଛୁ ନା ମାମା, କେଲୁଛି। କଳାକୁ ସବୁ ବୋଳି ଦେଇଛି। ଆମେ ଏବେ ଯିବା। ବର୍ତ୍ତମାନ ଆମେ ଆମ ଗାଁ ପାଖାପାଖି, ଆମ ନଦୀ କୂଳରେ ଦି ଭାଇ ଗାଡ଼ିଟା ସ୍ଲୋ ସ୍ଲୋ ଚଲେଇକି, ସେପଟେ ପଛରେ ଗୋଟେ ହିରୋଇନ୍, ଏପଟେ ପଛରେ ଗୋଟେ ହିରୋଇନ୍, ଚାଲିଛୁ ଆମ ଗାଡ଼ି। ଆଉ କେମିତି ଲାଗୁଛି ମହାଦେବ ଭିଉଟା? ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗାଁରେ। ତାପରେ ଗାଁରୁ ବର୍ତ୍ତମାନ ଆମେ ଯିବୁ ଟିକେ ବୁଲିବା ପାଇଁ। ଅଶୋକ, ତମେ ଘରକୁ ପଳେଇବ ହେଲା। କେତେବେଳେ ଯିବ? କାଲି ସକାଳେ? କାଲି ସକାଳେ ଯିବ ଭୁବନେଶ୍ୱର? ସାଙ୍ଗ ହେଇ ଯିବା କାଲି ଆଉ ଏପଟେ ହେଲା।
ବର୍ତ୍ତମାନ ଭାଇ ଭାଉଜଙ୍କର ଚାଲିଛି ରିଲ୍ସ। ହଉ, ଚାଲୁ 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 ଚାଲୁ।
ମାନେ ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ରିଲ୍ ସରିଗଲା। ରାଜା, ଅଶୋକ ସବୁ ମାମୁଁ ଘର ପଳେଇଲେ। ଆମେ ବର୍ତ୍ତମାନ ଚୁଇଁକି ଆରୋହୀ ମାଆକୁ ଛାଡ଼ିକି ଆମେ ବାହାରିଲୁ ଟିକେ ପୋଲ ଆଡ଼କୁ କୁମୁଲି ହରିକେ। ମାନେ ବର୍ତ୍ତମାନ ଆମର ଶାଳକେ, ମାନେ ଶଳା ପ୍ଲସ୍ ସାଙ୍ଗ କହିଲେ ଚାଲ, ତା ଭଉଣୀ ଆଇଛି, ମାନେ ମୁଣ୍ଡ ଟିଣ କରିଦେଲା। କାରଣ ନିଆଳି କ୍ୟାନସଲ୍, ମୁଁ ପରେ ପଛେ ଯିବି, ଚାଲ ମୋ ଭଉଣୀ ଦେଖା କରି ଆସିବି। ତ ଭାଇ ଭଉଣୀ ବର୍ତ୍ତମାନ କ'ଣ ସୁଖ ଦୁଃଖ ହେଉଛନ୍ତି। ମଝିରେ ତାଙ୍କ ଭାଣେଜୀ ମାମା ମାମା ହେଉଛି। କ'ଣ ଚାଲିଛି ସୁଖ ଦୁଃଖ ଭିତିରିଆ କଥା। ଆଉ କିରେ, ଭିତିରିଆ କଥା ତମର କ'ଣ?
ଚାଲିଛି ଗୋଟେ ଚୁଲୁ ଆଉ।
ହଁ, ମୁଁ ଜାଣିପାରୁଛି ଶଳା ପାଇଁ ଗୋଟେ ବାହାଘର ଖୋଜା ହେଉଛି ବୋଲି। ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପୋକାମୂଳରେ, ଆମ ଗାଁ ପାଖ ଗୋଟେ ଗାଁ। ଆକ୍ଚୁଆଲି ଆସିବାର କାରଣ କିଛି ଅଛି, କାରଣ କାଲିଠାରୁ ଶ୍ରାବଣ ମାସ ଷ୍ଟାର୍ଟ। ତ ଆମେ ପାଣି ସବୁ ବର୍ଷ ନେଉ, ଏ ବର୍ଷ ବି ନେବୁ। ତ ସୋ that କାଲିଠାରୁ ଆଇଁଷ ଖାଇ ହେବନି। ତ ଆଜି ହେଲା ଆମର ଛାଡ଼ ଖାଇ। ତ ଏଇ ଛାଡ଼ ଖାଇର ମୌକାର ଫାଇଦା ଉଠାଇବା ପାଇଁ ଆମେ ଗାଁ ପାଖରେ ଗୋଟେ ଜାଗାରେ ଦେଶୀ କୁକୁଡ଼ା ଅଛି, ତ ଆମେ ଭ୍ରମଣ କରୁଛୁ କେଉଁଠି ମିଳିବ। ଚାଲ ଯିବା, ଦେଖିବା କେମିତି କେମିତି କୁକୁଡ଼ା ଅଛନ୍ତି, କେଡ଼େ କେଡ଼େ ଅଛନ୍ତି। ତ ପିଲା ବି ପଛରେ ଆସୁଛନ୍ତି, ଆସିଲେ ଆମେ ଯିବା। ମାନେ ବର୍ତ୍ତମାନ ଆମେ ଫାଇନାଲି ଚାରି ପାଞ୍ଚଟା ଗାଁ ବୁଲି ସାରିଲା ପରେ ଆସି ଆମର ଏଇ ପାଖାପାଖି ଗୋଟେ ଗାଁରେ ପହଞ୍ଚିଲୁ। ଇଏ ଆମ କୁକୁଡ଼ା ଅଛି। ତ ବର୍ତ୍ତମାନ ଏଇଠୁ ଆମେ ଦୁଇଟା ଗଞ୍ଜା ନେଇକି ଯିବୁ। ମୁଁ ଆପଣଙ୍କୁ ଦେଖାଉଛି ଯେ କେମିତି ସବୁ ସାଇଜା ଗଞ୍ଜା। ଏଇ ସାମ୍ନାରେ ଯେଉଁ ଗଞ୍ଜାଟା, ଏଇଟା ନେବୁ। ଆଉ ଗୋଟେ ଗଞ୍ଜା ସେପଟେ ଅଛି। ତିନୋଟି ଗଞ୍ଜା ଆମର ଫାଇନାଲ୍ ହେଇଗଲା ପୁରା। ଆଜି ଛାଡ଼ ଖାଇ ଆମର ପାଳନ, କାରଣ ଶ୍ରାବଣ ମାସ କାଲିଠାରୁ ଆରମ୍ଭ। ରେଡ଼ି ତ ପାଦା? ପୁରା ଆଜି ଭୋଜି ସୁପର ଡୁପର। ଠିକ୍ ଅଛି।